କୁମାରୀ ବିବାହ ଅନୁଷ୍ଠିତ ହୋଇଯାଇଛି କୁମାର ପୂର୍ଣ୍ଣିମାରେ। ଗତ 5 ବର୍ଷ ହେଲା ଅଭିନବ ଉପାୟରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ମଧୁପୁର ଗ୍ରାମର ଝିଅମାନଙ୍କ ମଧ୍ୟରେ ବର ଓ କନ୍ୟା ହୋଇ ବିବାହ ହୋଇଥାଏ। ଯେଉଁଭଳି ଭାବରେ ଦୁଇ ଜଣ ଝିଅ ବରକନ୍ୟା ବେଶରେ ସଜାଇ ହୋଇଛନ୍ତି, ବେଦୀରେ ବସିଛନ୍ତି ଏବଂ ଉଭୟଙ୍କର ବିବାହ ମଧ୍ୟ ସମ୍ପନ୍ନ ହୋଇଛି। ଖୁବ୍ ଧୁମଧାମରେ ଏହି ବାହାଘର ଆୟୋଜନ କରାଯାଇଥିଲା। ବରକନ୍ୟା ବେଶରେ ଉଭୟ ସଜାଇ ହୋଇଥିଲେ ଏବଂ କୁମାର ପୂର୍ଣ୍ଣିମାରେ ଯେଉଁ ରୀତିନୀତି ରହିଛି, ସେହି ରୀତିନୀତି ଅନୁସାରେ ଏହି ଦୁଇ ଝିଅଙ୍କର ବିବାହ ସମ୍ପନ୍ନ ହୋଇଛି। ଦୁଇ ଜଣ ଝିଅ ବରକନ୍ୟା ବେଶରେ ସଜାଇ ହୋଇ ବର ଘରୁ ବରଯାତ୍ରୀ ମଧ୍ୟରେ ପ୍ରସେସନ କରି ନାଚ ଗୀତ କରି ଆସୁଥିଲେ। ଆଡ଼ୁଅ ପାଣିରେ ଗାଧୋଇବା ଠାରୁ ଆରମ୍ଭ କରି ଦିଅଁ ମଙ୍ଗୁଳା କାରରେ ବର ପ୍ରସେସନ, ବ୍ରାହ୍ମଣ ମନ୍ତ୍ରପାଠ ସହିତ ରୀତିନୀତି ଅନୁସାରେ ଏହି ଦୁଇ ଝିଅଙ୍କର ବିବାହ ସମ୍ପୂର୍ଣ୍ଣ ହୋଇଥିଲା। ଏହି ଶତଶତିକା ବରକନ୍ୟା ବାହାଘର ପରି ଏହି ବାହାଘର ମଧୁପୁର ଗ୍ରାମରେ ଅନୁଷ୍ଠିତ ହୋଇଥିଲା। ବର ବେଶରେ ଝିଅ ଘରକୁ ଆସି ବେଦୀରେ ହୋମନିଆକୁ ସାକ୍ଷୀ ରଖି ବିବାହ କରିଥିଲା। ଏହି ନିଆରା ପରମ୍ପରା ଯାହାକି ଦେଖିବାକୁ ମିଳିଥିଲା ଏବଂ ଏହିଭଳି ଏକ ଘଟଣା ଦେଖି ଚର୍ଚ୍ଚା କରାଯାଇଛି, କାରଣ ଦୁଇ ଜଣ ଝିଅ ବରକନ୍ୟା ବେଶରେ ସଜେଇ ହୋଇ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ମଧୁପୁର ଗାଁରେ କୁମାର ପୂର୍ଣ୍ଣିମା ଅବସରରେ ଏହିଭଳି ଏକ କୁମାରୀ ବିବାହ ଉତ୍ସବ ଦେଖିବାକୁ ମିଳିଛି।
5 ବର୍ଷ ହବ କୁମାର ପୂର୍ଣ୍ଣିମା ପାଳନ ହେଉଛି। ଆମେ ବହୁତ ଏକ୍ସାଇଟେଡ୍ ଅଛୁ ବାହାଘର ପାଇଁ। 2 ବର୍ଷ।
ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, କାମୟାବ ଟିଭି।